ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 25ଟି ଅନୁଚିନ୍ତା ବିଷୟରେ। ନମ୍ବର 1, ଯେଉଁ ଘର ଆଗରେ ହାତୀ ଶୁଣ୍ଢ ଉପରକୁ ଉଠାଇଥାଏ, ସେହି ଘରର ବହୁତ ଉନ୍ନତି ହୋଇଥାଏ, ତାହା ସହିତ ଧନର ଆଗମନ ମଧ୍ୟ ହୋଇଥାଏ। ନମ୍ବର 2, ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଧାରେ ଅଟକି ଯାଇଛି, ତାହେଲେ ଓମ୍ ହମ୍ ହନୁମତେ ନମଃ ଏହି ମନ୍ତ୍ର ଜପ କରିବା ଦ୍ୱାରା ଅଟକି ଯାଇଥିବା ସବୁ କାର୍ଯ୍ୟ ଏବଂ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ନମ୍ବର 3, କେବେ ବି ଶୋଇବା ଘରେ ଅଇଁଠା ବାସନ ରଖନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଏବଂ ପରିବାରର ଅଭାବ ଦେଖାଦେଇଥାଏ। ନମ୍ବର 4, ଯଦି ଆପଣଙ୍କୁ ଚାକିରି ମିଳୁନଥାଏ, ତେବେ ସକାଳୁ ଉଠି 7 ପ୍ରକାରର ଦାନ ମିଶାଇ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମନସ୍କାମନା ଅତି ଶୀଘ୍ର ପୂରଣ ହେବ। ନମ୍ବର 5, ସ୍ୱାମୀ ଏବଂ ସ୍ତ୍ରୀ ସୁଖୀ ଦାମ୍ପତ୍ୟ ଜୀବନ ବଞ୍ଚିବା ପାଇଁ ସର୍ବଦା ଘରେ ରାଧାକୃଷ୍ଣଙ୍କ ଫଟୋ ନିଶ୍ଚୟ ଲଗାନ୍ତୁ। ଦେଖିବେ ଆପଣଙ୍କର ବୈବାହିକ ଜୀବନ ଖୁବ୍ ସୁନ୍ଦର ରହିବ। ନମ୍ବର 6, କେବେ ବି ଖାଇସାରିବା ପରେ ସେହି ଥାଳିରେ ହାତ ଧୁଅନ୍ତୁ ନାହିଁ, ଏହା ବହୁତ ବଡ଼ ଅମଙ୍ଗଳ ହୋଇଥାଏ। ନମ୍ବର 7, ଯଦି ଆପଣ ଯାତ୍ରା କରିବା ସମୟରେ ଶଙ୍ଖ କିମ୍ବା ଘଣ୍ଟି ଶବ୍ଦ ଶୁଣାଗଲେ, ତେବେ ଏହା ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କର ଯାତ୍ରା ମଧ୍ୟ ମଙ୍ଗଳମୟ ହୋଇଥାଏ। ନମ୍ବର 8, ଯଦି ଆପଣଙ୍କ ଉପରେ କେହି ତନ୍ତ୍ରମନ୍ତ୍ର କରିଥାନ୍ତି, ତେବେ ମନେ ରଖନ୍ତୁ, ପ୍ରତ୍ୟେକ ସୋମବାର ଦିନ ଧଳା ମନ୍ଦାର ଠାକୁରଙ୍କ ଉପରେ ଚଢ଼ାଇଲେ ସମସ୍ତ ତନ୍ତ୍ରମନ୍ତ୍ର କଟିଯାଏ। ନମ୍ବର 9, ଗାଈ ଆଖିରୁ ଲୁହ ବାହାରିଲେ ଘରକୁ ବଡ଼ ବିପଦ ଆସିବାର ସୂଚନା ମିଳିଥାଏ। ନମ୍ବର 10, ବାରମ୍ବାର ଯଦି ଚର୍ମ ରୋଗ ହେଉଥାଏ, ତାହେଲେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରିଲେ ତାହା ଦୂର ହୋଇଥାଏ। ନମ୍ବର 11, ପ୍ରତିଦିନ ମଥାରେ ସିନ୍ଦୁର ଲଗାଇଲା ବେଳେ ଯୋଡ଼ି ହୋଇ ରହିଥିବା ଠାକୁର କିମ୍ବା ଯେମିତିକି ଶିବ ପାର୍ବତୀଙ୍କ ନାମ ସ୍ମରଣ କରି ସିନ୍ଦୁର ଲଗାନ୍ତୁ। ଏହାଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବିଶ୍ୱାସ, ଭଲ ପାଇବା ଏବଂ ସମ୍ପର୍କ ମଜବୁତ ରହିଥାଏ। ନମ୍ବର 12, ଘରର ଆଖପାଖ ପଡ଼ୋଶୀ ସହିତ ଯଦି ବାରମ୍ବାର କଳି ଝଗଡ଼ା ଲାଗି ରହିଥାଏ, ତେବେ ସେହି ଘରର ସାଇଡ଼୍ ପାର୍ଶ୍ୱରେ ଧଳା ଫୁଲ ଗଛଟିଏ ଲଗାନ୍ତୁ। ଦେଖିବେ ଆପେ ଆପେ ସବୁ ଶାନ୍ତ ହୋଇଯିବ, କାରଣ ଧଳା ହେଉଛି ଶାନ୍ତିର ପ୍ରତୀକ। ନମ୍ବର 13, ଯଦି ଘରେ ଆପଣ କଇଁଛ ମୂର୍ତ୍ତି ରଖିଛନ୍ତି, ତେବେ ସେହି କଇଁଛ ମୂର୍ତ୍ତି ଗୋଟିଏ ଥାଳି ବା ଗିନାରେ ପାଣି ରଖି କଇଁଛକୁ ରଖନ୍ତୁ। କେବେ ବି ଶୁଖିଲା ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 14, ପୁଅ ହୁଅନ୍ତୁ କିମ୍ବା ଝିଅ, ଯଦି ଦୁଇ ଆଇବ୍ରୋ ମିଶିକି ଅଛି, ତାହେଲେ ବହୁତ ଭଲ ଜୀବନସାଥୀ ପାଇବେ। ନମ୍ବର 15, ମାନ ସମ୍ମାନ ପାଇବା ପାଇଁ ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳରେ ସିନ୍ଦୁର ଏବଂ ହଳଦୀ ଅର୍ଘ୍ୟ ଦିଅନ୍ତୁ। ନମ୍ବର 16, କଥା କଥାରେ ହସୁଥିବା ବ୍ୟକ୍ତି ସବୁବେଳେ ଦୁଃଖ କଷ୍ଟ ପାଇଥାଏ ଏବଂ ସୁନ୍ଦର ହସ ପଛରେ ବହୁତ ସାରା ଦୁଃଖ ଥାଏ। ନମ୍ବର 17, ପ୍ରଜାପତି ଆପେ ଆପେ ଆସି ନିଜ ଦେହ ଉପରେ ବସିଲେ କିଛି ଶୁଭ ସଂକେତ ମିଳିଥାଏ। ନମ୍ବର 18, ନିଜର ରୋଷେଇ ଘର ସବୁବେଳେ ସଫା କରି ରଖନ୍ତୁ। ଏହାଦ୍ୱାରା ମଙ୍ଗଳ ଗ୍ରହ ଶାନ୍ତ ହୋଇଥାନ୍ତି ଏବଂ ମଙ୍ଗଳ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିଲେ ପେଟ ସମସ୍ୟା, ସ୍ୱାସ୍ଥ୍ୟ ଖରାପ ହେବା ଏସବୁ ସମସ୍ୟା ଦେଖାଦେଇଥାଏ। ନମ୍ବର 19, ଯେଉଁ ମହିଳାଙ୍କ ଜିଭ ପତଳା, ଲାଲ ଏବଂ କୋମଳ ହୋଇଥାଏ, ସେମାନଙ୍କୁ ଉତ୍ତମ ପତି ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 20, ଘରେ ଶୋଇବା ପୂର୍ବରୁ ରୋଷେଇ ଘରେ ଏବଂ ଗାଧୁଆ ଘରେ ବାଲ୍ଟିରେ ପାଣି ଭର୍ତ୍ତି କରି ରଖିଲେ ପରିବାରର ଉନ୍ନତି ହୋଇଥାଏ ଏବଂ ବାଧାବିଘ୍ନ ଦୂର ହୋଇଥାଏ। ନମ୍ବର 21, ଘରର ଛାତ ଉପରେ କେବେ ବି ଚାଉଳ, ଗହମ କିମ୍ବା ଅନ୍ୟ ଶସ୍ୟ ଏବଂ ବିଛଣା ଧୋଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଶ୍ୱଶୁର ଘର ଲୋକଙ୍କ ସହିତ ସମ୍ପର୍କ ଖରାପ ହୋଇଥାଏ। ନମ୍ବର 22, ଘରେ ପରିବା କାଟି ସାରିବା ପରେ ତୁରନ୍ତ ପରିବା ଚୋପା ବାହାରେ ପକାଇ ଦିଅନ୍ତୁ, ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ଶୁଭ ସମାଚାର ମିଳିଥାଏ। ନମ୍ବର 23, ଘରେ ମାସକୁ ଥରଟିଏ ମିଶ୍ରିଯୁକ୍ତ କ୍ଷୀରି ତିଆରି କରି ସମସ୍ତେ ଏକ ସାଙ୍ଗରେ ବସିକରି ଖାଇଲେ ଲକ୍ଷ୍ମୀ କୃପା ଲାଭ ହୋଇଥାଏ। ନମ୍ବର 24, ଯେଉଁ ମହିଳାମାନଙ୍କର ମୁହଁ ଅତି ସରୁ ବା ଗୋଜିଆ ଦେଖାଯାଏ, ସେହି ମହିଳାମାନେ ଜିଦଖୋର ପ୍ରକୃତିର ଅଟନ୍ତି। ନମ୍ବର 25, ଯେଉଁ ମହିଳାମାନଙ୍କର ନାକ ଚେପ୍ଟା, ସେହି ମହିଳାମାନେ ବୁଦ୍ଧିମତୀ ଓ ଗୁଣମତୀ ହୋଇଥାନ୍ତି।